ଏ ଦୁନିଆରେ ପ୍ରତ୍ୟେକ ମଣିଷ ଚାହୁଁଛି ତା ଜୀବନକୁ ପରିବର୍ତ୍ତନ କରିବା ପାଇଁ, ତା ଭାଗ୍ୟକୁ ବଦଳାଇବା ପାଇଁ। କିନ୍ତୁ କେମିତି ସେ କ'ଣ କରିବ ଯେମିତି ତା ଜୀବନରେ ଗୋଟିଏ ବିରାଟ ପରିବର୍ତ୍ତନ ଆସିବ, ତା ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇଯିବ, ଗୋଟେ ସୁନ୍ଦର ଜୀବନ ସେ କାଟିପାରିବ। ମଣିଷ ସଦା ସର୍ବଦା ବିଭିନ୍ନ ପ୍ରକାରର ଜିନିଷ କରିଥାଏ, ଚେଷ୍ଟା କରିଥାଏ, କିନ୍ତୁ ସେ ସମସ୍ତ ଜିନିଷ ସଫଳ ହୁଏନି। କାରଣ ସେ ଯାହା କରିବା କଥା, ଯେଉଁ ରାସ୍ତାରେ ଚାଲିବା କଥା, ସେ ଜିନିଷକୁ ଜାଣିପାରେନି। କ'ଣ କରିବ, କ'ଣ ନ କରିବ, ସେ ବିଷୟରେ ତାର ବିଶେଷ ଜ୍ଞାନ ନଥାଏ। ସେଥିପାଇଁ ଜୀବନକୁ ଯଦି ପରିବର୍ତ୍ତନ କରିବାରେ ଅଛି, ଆମକୁ କିଛି ଅମୂଲ୍ୟ ଶିକ୍ଷା ଜାଣିବାକୁ ପଡ଼ିବ। ଜୀବନରେ ତା ପ୍ରକୃତ ନିୟମ। ଗୋଟେ ସୁନ୍ଦର କଥା, ଆମକୁ ଯାହା ଦୁଶୁଛି ତାହା ଜୀବନର ସବୁକିଛି ନୁହଁ। ଆମେ ଆଜି ପର୍ଯ୍ୟନ୍ତ ଯାହା ଜାଣିଛନ୍ତି ତାହା ଜୀବନରେ ସବୁକିଛି ନୁହଁ। କାରଣ ଯାହା ନ ଦୁଶୁଛି, ସଂସାରର ନିୟମ ହେଉଛି ଏହା, ଯାହା ନ ଦୁଶୁଛି ତାହା ହିଁ ସତ୍ୟ, ଆଉ ଯାହା ନ ଜାଣିଛନ୍ତି ତାହା ହିଁ ସତ୍ୟ। ବେଳେବେଳେ ଆମ ମନ ମସ୍ତିଷ୍କ କ'ଣ କରେ, ଯାହା ତାକୁ ଠିକ୍ ନ ଲାଗେ ସେ ତାକୁ ପ୍ରତ୍ୟାଖ୍ୟାନ କରେ, ମାନେ ନା। ସେଇ ଜାଗାରେ ଆମେ ଅଟକି ଯାଆନ୍ତି, ସେଇ ଜାଗାରେ ଆମେ ଭୁଲ କରିଦିଅନ୍ତି। ଜୀବନର ଅମୂଲ୍ୟ ଶିକ୍ଷା ବେଳେବେଳେ କାନକୁ ଠିକ୍ ନ ଲାଗିପାରେ, ମନକୁ ଠିକ୍ ନ ଲାଗିପାରେ, ତାହା ହିଁ ପ୍ରକୃତ ସତ୍ୟ। ଆଉ ମୁଁ ସୁଦର୍ଶନ ମିଶ୍ର ସଦା ସର୍ବଦା ଜୀବନର ଗୂଢ଼ତତ୍ତ୍ୱ ଆଉ ଅମୂଲ୍ୟ ଶିକ୍ଷା ଯାହା ଅଦୃଶ୍ୟରେ ରହିଛି, ଯାହା ଏ ପ୍ରକୃତିର ନିୟମ, ଯାହା ଈଶ୍ୱରଙ୍କର ନିୟମ, ତାକୁ ସହଜ ସରଳ ଆକାରରେ ଆପଣଙ୍କ ପାଖରେ ପହଞ୍ଚାଉଛି। ଆଜିର ଏ ସୁନ୍ଦର କାହାଣୀଟି ଆପଣ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବ, ଜୀବନର ଗୋଟିଏ ସୁନ୍ଦର ସଫଳ ଜୀବନ କରି ଗଢ଼ି ତୋଳିବ। ତାକୁ ଯଦି ଆପଣ ଭଲ ଭାବରେ ବୁଝୁଛନ୍ତି, ଜୀବନରେ ଏ ନିୟମକୁ ଯଦି ପ୍ରୟୋଗ କରୁଛନ୍ତି। ଏକ ଅମୂଲ୍ୟ କାହାଣୀ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଶୁଣିବେ। ଜଣେ ପିଲା ଛୋଟବେଳୁ ଅନାଥ, ଛୋଟବେଳରୁ ଅଭାବ ଅନାଟନ ଦେଖିଛି। ଧୀରେ ଧୀରେ ବଡ଼ ହେଇଛି, ଯୁବକ ହେଇଛି। ତା ନାଁ ହେଉଛି ରାଜେଶ। ଯେତେବେଳେ ଧୀରେ ଧୀରେ ବଡ଼ ହେଇଛି, ସେତେବେଳେ ସିଏ ମଧ୍ୟ ସେଇ ଦୁଃଖ କଷ୍ଟ ମଧ୍ୟରେ ରହିଛି। ସଦାସର୍ବଦା ପ୍ରଚେଷ୍ଟା କରୁଛି ମୋ ଜୀବନ କେମିତି ବଦଳିବ, ମୁଁ କେମିତି ଏ ଅନାହାର, ଏ ଦୁଃଖ କଷ୍ଟ, ଏ ଦାରିଦ୍ର୍ୟତାର ମୁକ୍ତି ପାଇବି। କିନ୍ତୁ କିଛି ରାସ୍ତା ମିଳେନି। କଠିନ ପରିଶ୍ରମ କରେ, ଅଳ୍ପ କିଛି ପଇସା ରୋଜଗାର କରେ। ଯେତିକି ପଇସା ରୋଜଗାର କରେ ସେଥିରେ କେବଳ ତାହାର ଗୁଜୁରାଣା ମେଣ୍ଟେ। ଦିନରେ ଦି ଓଳି ଖାଦ୍ୟ ଖାଏ, ଖଣ୍ଡେ ବସ୍ତ୍ର ପିନ୍ଧେ, ବାସ୍। ପ୍ରତ୍ୟେକ ଦିନ ସକାଳୁ ରାଜେଶ ଉଠେ, ନିଜ ପାଇଁ ଚାରୋଟି ରୁଟି ତିଆରି କରେ ଆଉ କିଛି ଅନ୍ୟାନ୍ୟ ଜିନିଷ ତା ଦେହରେ ଲଗେଇ ଖାଦ୍ୟ ଖାଇ ବାହାରିଯାଏ କାମ କରିବା ପାଇଁ। ପ୍ରତ୍ୟେକ ଦିନ ସକାଳେ ପ୍ରାର୍ଥନା କରେ, ମୋ ଜୀବନ କେବେ ପରିବର୍ତ୍ତନ ହେବ? ହେ ଈଶ୍ୱର, ମୋ ଜୀବନରେ କାହିଁକି ପରିବର୍ତ୍ତନ ଆସୁନି, କିଛି ଉପାୟ ଦିଅନ୍ତୁ। ପ୍ରତ୍ୟେକ ଦିନ ସେ ଯେତେବେଳେ ସକାଳେ ରୁଟି ବନେଇ ଚାରୋଟି ରୁଟି ରଖି ଗାଧୋଇବା ପାଇଁ ଯାଏ, ଆସିଲା ବେଳକୁ ଗୋଟେ ରୁଟି ନାହିଁ। ତାକୁ ଦିନସାରା କଠିନ ପରିଶ୍ରମ କରିବାକୁ ପଡ଼େ। ତାକୁ ଯଦି ପେଟ ପୁରା ଖାଦ୍ୟ ସେ ନ ଖାଉଛି, ପରିଶ୍ରମ କରିପାରିବ ନାହିଁ। ଖୋଜେ, କୁଆଡ଼େ ଗଲା ମୋ ରୁଟି, ପାଏନି। ଏମିତି ଗୋଟେ ଦିନ ଚାଲିଗଲା, 2 ଦିନ ଚାଲିଗଲା, 3 ଦିନ ଚାଲିଗଲା, ଲଗାତାର ଏମିତି ଚାଲିଲା। ଠିକ୍ କଲା, ଆଜି ମୁଁ ଖାଦ୍ୟ ତିଆରି କରିସାରିଲା ପରେ ଗାଧୋଇବାକୁ ନ ଯାଇ ଜଗିବି କ'ଣ ହେଉଛି। ଜଗି ବସିଲା, ଦେଖିଲା ଗୋଟେ ମୋଟା ମୂଷା ଆସୁଛି, ଗୋଟିଏ ରୁଟି ଧରି ସେ ଚାଲି ଯାଉଛି। ରାଜେଶ ସେ ଜିନିଷ ଦେଖି ଆଶ୍ଚର୍ଯ୍ୟ ହେଲା। ତହିଁ ପରଦିନ ଯେତେବେଳେ ମୂଷାଟି ଆସୁଛି, ରାଜେଶ ବାହାରକୁ ବାହାରି ଆସିଲା। ମୂଷାଟି ପାଟିରେ ଗୋଟେ ରୁଟି ଧରିଛି। ରାଜେଶ ତାକୁ ପଚାରିଲା, ମୋ ଭାଗ ତମେ କାହିଁ ନେଉଛ? ତମେ ମୋର ଗୋଟେ ରୁଟି କାହିଁ ଖାଇ ଦଉଛ? ମତେ କଠିନ ପରିଶ୍ରମ କରିବାକୁ ପଡୁଛି, ମତେ ଚାରିଟା ରୁଟି ନହେଲେ ହବନି। ମୂଷା ଯେତେବେଳେ କହିଲା, ଭାଇ ମତେ ତ ଗୋଟେ ରୁଟି ଖାଇବା ପାଇଁ ଦିଅ, ମୁଁ ମଧ୍ୟ ଭୋକିଲା ରହୁଛି। ରାଜେଶ ସେତେବେଳେ କହିଛି, ମୁଁ ଅତ୍ୟନ୍ତ ଗରିବ, ମୁଁ ଯଦି ଖାଦ୍ୟ ନ ଖାଏ, ପରିଶ୍ରମ ନ କରେ, ମୁଁ 2 ପଇସା ରୋଜଗାର କରିପାରିବି ନାହିଁ। ତମେ ମୋ ରୁଟି ନେଇଗଲେ ମୁଁ କ'ଣ କରିବି? ମୁଁ ଏ ଦାରିଦ୍ର୍ୟ ଭିତରୁ ଆଜି ପର୍ଯ୍ୟନ୍ତ ମୁକ୍ତି ପାଇପାରୁନି। ଠିକ୍ ଅଛି, ତମକୁ ଯଦି ଠିକ୍ ଲାଗୁଛି ଏ ରୁଟିଟି ନେଇଯାଅ, ତମେ ମଧ୍ୟ ଭୋକିଲା ପେଟରେ ଅଛ, ତମେ ମଧ୍ୟ ଖାଅ। ମୁଁ ସେଠି ସେତେବେଳେ ଖୁସି ହେଇଛି। ସେତେବେଳେ କହିଛି, ରାଜେଶ, ତମେ ଗୋଟେ ସୁନ୍ଦର ବ୍ୟକ୍ତି, ତମେ ଦରିଦ୍ରରୁ ଏ ଦୁଃଖ କଷ୍ଟରୁ ମୁକ୍ତି ପାଇବା ପାଇଁ ଚାହୁଁଛ, ମୁଁ ତାର ଉପାୟ ଦେଇପାରିବି। ରାଜେଶ ଆଶ୍ଚର୍ଯ୍ୟ ହେଇଛି।
କହିଛି, କେମିତି? କହିଛି, ଉତ୍ତର ଦିଗରେ ଜଣେ ମହାନ ଋଷି ଅଛନ୍ତି, ତାଙ୍କ ନାଁ ହେଉଛି ମାତଙ୍ଗ ଋଷି। ତୁମେ ଯାଅ, ତାଙ୍କୁ ଦେଖା କର। ତାଙ୍କୁ ଦେଖା କରି ତମ ଜୀବନର ସମସ୍ତ ସମସ୍ୟା କୁହ, ସେ ସମସ୍ତ ସମସ୍ୟାର ସମାଧାନ କରିଦେବେ। ଏମିତି କିଛି ଶିକ୍ଷା ଦେବେ ଯେଉଁଥିରେ ତୁମ ଜୀବନ ପରିବର୍ତ୍ତନ ହେବ, ତୁମେ ଚିରଦିନ ପାଇଁ ଏ ଦାରିଦ୍ର୍ୟ ମଧ୍ୟରୁ, ଦୁଃଖ ମଧ୍ୟରୁ ବାହାରି ଆସିବ। ରାଜେଶ ବହୁତ କଷ୍ଟ ପାଉଥିଲା। ପୁରା ଯୁବାବସ୍ଥା, ତାର ବାଲ୍ୟ ଅବସ୍ଥା ଏ ସମ୍ପୂର୍ଣ୍ଣ ଅଭାବ ଅନାଟନ, ଦାରିଦ୍ର୍ୟତା, କଷ୍ଟ ମଧ୍ୟରେ କଟିଛି। ଠିକ୍ କଲା, କିଛି ବି ହଉ ମାତଙ୍ଗ ଋଷିକୁ ମୁଁ ଦେଖା କରିବି। ବାହାରି ପଡ଼ିଲା। କିଛି ଦୂର ଗଲା ପରେ ସନ୍ଧ୍ୟା ହେଇଗଲା, ବହୁତ ଦୂର। ସାଙ୍ଗରେ କିଛି ଜିନିଷପତ୍ର ନେଇଥାଏ, କିନ୍ତୁ ରହିବା ପାଇଁ ତ କୌଣସି ଗୋଟେ ସ୍ଥାନ ଦରକାର, ଛାତ ଖଣ୍ଡେ ଦରକାର। ଦେଖିଲା ଗୋଟେ ଧନୀ ଘର। କବାଟ ଯାଇ ଠକ୍ ଠକ୍ କଲା। କହିଲା, ଆଜ୍ଞା, ମୁଁ ଦୂର ସ୍ଥାନକୁ ଯାଉଛି, ଦରିଦ୍ର ପିଲାଟେ, ଯଦି ଟିକେ ଆଶ୍ରୟ ମିଳିଯାଆନ୍ତା ରାତିକ ପାଇଁ, ମୁଁ କାଲି ସକାଳୁ ଉଠି ଚାଲିଯାଆନ୍ତି। ମାଲିକାଣୀ ଜଣକ ବହୁତ ସୁନ୍ଦର ଥିଲେ, ମନୋଭାବ ବହୁତ ସ୍ୱଚ୍ଛ ଥିଲା, ଦୟାଳୁ ଥିଲେ। କହିଲେ, ଠିକ୍ ଅଛି ବାବା, ଭିତରକୁ ଆସ। ଖାଦ୍ୟ ପାନୀୟ ରାତିରେ ଖାଇସାରିଲା ପରେ ସେ ପଚାରିଲେ, ବାବା, ତମେ କୁଆଡ଼େ ଯାଉଛ? ରାଜେଶ ସେତେବେଳେ କହିଲା, ମୁଁ ମାତଙ୍ଗ ଋଷିକୁ ଦେଖା କରିବା ପାଇଁ ଯାଉଛି, ବହୁତ ଦୂରରେ ଅଛନ୍ତି। ମାଲିକାଣୀ କହିଲେ, କାହିଁକି? ନା, ମୁଁ ଅଭାବ ଅନାଟନ, ଦାରିଦ୍ର୍ୟ ମଧ୍ୟରେ, ଦୁଃଖ ମଧ୍ୟରେ ବେଶୀ ହେଉଛି, ତାଙ୍କ ପାଖରୁ ଏ ସମସ୍ତ ଜିନିଷରୁ ମୁକ୍ତି ପାଇବା ପାଇଁ କ'ଣ ଉପାୟ ଅଛି ତାକୁ ଜାଣିବା ପାଇଁ ଯାଉଛି। ମାଲିକାଣୀ କହିଲେ, ବାବା, ମୋର ଗୋଟେ କାମ କରିବ? ରାଜେଶ କହିଲେ, କୁହନ୍ତୁ, ଆପଣ ମୋତେ ସାହାଯ୍ୟ କରିଛନ୍ତି, ଏଠି ରାତିରେ ରହିବା ପାଇଁ ଦେଇଛନ୍ତି, କ'ଣ କହିବା ପାଇଁ କହୁଛନ୍ତି କୁହନ୍ତୁ। ମାଲିକାଣୀ ସେତେବେଳେ କହୁଛନ୍ତି, ମୋର ଗୋଟେ ସୁନ୍ଦର ଝିଅ ଅଛି, ଗୁଣବାନ, ବହୁତ ସୁନ୍ଦର, ବିବାହ ଯୋଗ୍ୟ ବୟସ ମଧ୍ୟ ହୋଇଗଲାଣି, କିନ୍ତୁ ଗୋଟେ ଅସୁବିଧା ହେଉଛି ସେ ଆଜି ପର୍ଯ୍ୟନ୍ତ କଥା କହିନି। ତମେ ଥରେ ପଚାରି ଆସିବ ଯେ ମୋ ଝିଅ କେବେ କଥାବାର୍ତ୍ତା କରିବ? ରାଜେଶ କହିଲେ, ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ପଚାରିକି ଆସିବି। ପଚାରି ଆସିବି, ଫେରିଲା ବେଳେ ଆପଣ କହିକି ଯିବି। ମାଲିକାଣୀ ବହୁତ ଖୁସି ହେଲେ। ତାଇ ପରଦିନ ସକାଳୁ ସମସ୍ତଙ୍କୁ ବିଦାୟ ଦେଇ ରାଜେଶ ବାହାରିଗଲା। ଦୀର୍ଘ ରାସ୍ତା ଅତିକ୍ରମ କଲା। ଯାଇ ଦେଖିଲା ରାସ୍ତାରେ ବିରାଟ ବିରାଟ ପାହାଡ଼ ଠିଆ ହେଇଛି। କେମିତି ଯିବ? କିନ୍ତୁ କିଛି ବି ହଉ ଋଷିଙ୍କୁ ତ ଦେଖା କରିବାର ଅଛି, ସମାଧାନ ନେବାର ଅଛି। ମନ ଉପରେ ଆହୁରି ଗୋଟେ ଦ୍ୱିତୀୟ ଭାର ରହିଗଲାଣି, ମାଲିକାଣୀର ପ୍ରଶ୍ନ। ସେଠି ଏପଟ ସେପଟ ହଉ ଦେଖିଲା ଜଣେ ଋଷି ବସିଛନ୍ତି ଧ୍ୟାନରେ। ରାଜେଶ ତ ଏପଟ ସେପଟ ଦେଖିଛି, ଦେଖୁଛି ଜଣେ ଋଷି ବସିଛନ୍ତି, ମନ୍ତ୍ର ଜପୁଛନ୍ତି। ଦେଖି ଲାଗୁଛି ଜଣେ ବହୁତ ଉଚ୍ଚସ୍ତରୀୟ ଜ୍ଞାନୀ ପୁରୁଷ ବୋଲି। ରାଜେଶ ସେଥିପାଇଁ ପ୍ରଣାମ କରିଛି, କହିଛି, ଋଷିବର, ମୁଁ ମାତଙ୍ଗ ଋଷିଙ୍କୁ ଦେଖା କରିବା ପାଇଁ ଯାଉଛି, କେମିତି ଯିବି? ଏତେ ଉଚ୍ଚ ଉଚ୍ଚ ପାହାଡ଼, ଆପଣ କିଛି ସାହାଯ୍ୟ କରିପାରିବେ କି? ମୋତେ ରାସ୍ତା କହିଦେଇପାରିବେ କି? ଋଷି ଜଣ କହୁଛନ୍ତି, ମୋର ଅପୂର୍ବ ଶକ୍ତି ଅଛି, ତୁମକୁ ଚାହିଁଲେ ମୁଁ ଉଡ଼େଇ ଦେଇପାରିବି, ଏପଟୁ ସେପଟକୁ ବିଦାୟ କରିଦେଇପାରିବି, କିନ୍ତୁ ମୋର ଗୋଟେ କଥା ଅଛି, ତୁମେ ଯାଇ ମାତଙ୍ଗ ଋଷିକୁ ମୋର ମଧ୍ୟ ଗୋଟେ ପ୍ରଶ୍ନ ପଚାରିବ। ରାଜେଶ କହୁଛି, ଆପଣଙ୍କର ଏତେ ଶକ୍ତି ଅଛି, ଆପଣ ମୋତେ ପାହାଡ଼ର ଏପଟରୁ ସେପଟକୁ ନିଜେ ବିଦା କରିଦେଇପାରିବେ, ଆପଣ କାହିଁ ଯାଇ ପଚାରୁନାହାନ୍ତି? ଋଷି କହୁଛନ୍ତି, ବାବୁ, ମୋତେ ଏ ସ୍ଥାନ ଛାଡ଼ିବା ଅନୁଚିତ, ମୋର ଆଦେଶ ନାହିଁ ଏ ସ୍ଥାନ ମୋତେ ଛାଡ଼ିବା ପାଇଁ, କାରଣ ମୁଁ ଯଦି ଏ ସ୍ଥାନରୁ ଉଠିଯିବି, ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷର ଯେଉଁ ତପସ୍ୟା ଅଛି ସେ ଭଙ୍ଗ ହେଇଯିବ। ରାଜେଶ କହୁଛି, ଠିକ୍ ଅଛି, ଆପଣଙ୍କର ପ୍ରଶ୍ନ କ'ଣ କୁହନ୍ତୁ। ଋଷି ଜଣ କହିଛନ୍ତି, ମୁଁ ଦୀର୍ଘ ବର୍ଷ ହେଲା ତପସ୍ୟା କରୁଛି, କିନ୍ତୁ ଆତ୍ମଜ୍ଞାନ ମୋତେ ପ୍ରାପ୍ତ ହେଲାନି, ମୋକ୍ଷ ପ୍ରାପ୍ତ ଏପର୍ଯ୍ୟନ୍ତ ହେଲାନି, କ'ଣ କରିବି? ଏତେ ଧ୍ୟାନ କରି, ଏତେ ଯୋଗ କରି, ଏତେ ତପସ୍ୟା କରି, ଏତେ ଜ୍ଞାନ ପ୍ରାପ୍ତ କଲା ପରେ ମୋ ମୁକ୍ତିର ରାସ୍ତା ପାଉନି, ଆତ୍ମଜ୍ଞାନ ମୋତେ ସମ୍ପୂର୍ଣ୍ଣ ରୂପେ ପ୍ରାପ୍ତ ହେଉନି, କ'ଣ କରିବି ଯାହାଦ୍ୱାରା କି ସମସ୍ତ ଜିନିଷ ମୋତେ ପ୍ରାପ୍ତ ହେବ? ଏତିକି ବାବୁ ପଚାରିକି ଆସିବ। ମୁଁ ତୁମକୁ ପାହାଡ଼କୁ ସେପାରକୁ ପଠେଇ ଦେଉଛି, ବ୍ୟବସ୍ଥା କରିଦେଉଛି, ତମେ ଆଖି ବନ୍ଦ କରିବ, ସେପଟରେ ଯାଇ ତ ପହଞ୍ଚିବ। ମୋର ଅପୂର୍ବ ଶକ୍ତି ଅଛି, ସେ ବ୍ୟବସ୍ଥା ମୁଁ କରିଦେବି, କିନ୍ତୁ ଫେରିକି ଆସିଲା ବେଳେ ଏ ପ୍ରଶ୍ନର ଉତ୍ତର ମୋତେ ତମେ କହିବ। ରାଜେଶ କହୁଛି, ଠିକ୍ ଅଛି। ଆଖି ବନ୍ଦ କରି ଠିଆ ହେଇଛି। ଗୁରୁଜନଙ୍କ ତାଙ୍କର ଅପୂର୍ବ ଶକ୍ତିରେ, ଋଷି ଜଣକ ତାଙ୍କର ଅପୂର୍ବ ଶକ୍ତିରେ ରାଜେଶକୁ ସେପଟରେ ପହଞ୍ଚେଇ ଦେଇଛନ୍ତି। ରାଜେଶ ପୁନର୍ବାର ଚାଲିଛି, ଦେଖୁଛି ମାତଙ୍ଗ ଋଷିଙ୍କ ଆଶ୍ରମ କିଛି ଦୂରରେ ଦିଶୁଛି। ଯେତିକି ଖୁସି ହେଉଛି ସେତିକି ଦୁଃଖିତ ହେଉଛି।
କାରଣ ଦେଖୁଛି ଆଗରେ ଗୋଟେ ବିରାଟ ପ୍ରଖର ସ୍ରୋତା, ଖରସ୍ରୋତା ନଦୀ ଚାଲିଛି, ବହୁତ ଜୋରରେ ଜଳ ଚାଲିଛି। ମନ ସେତେବେଳେ ମରିଯାଉଛି, କେମିତି ପାର ହେବି? ଏପଟ ସେପଟ ହେଇଛି। ଈଶ୍ୱରଙ୍କ ପୁଣି ପ୍ରାର୍ଥନା କରିଛି, ହେ ପ୍ରଭୁ ମୋତେ ଟିକେ ପାର କରିଦିଅ, ମୁଁ ଋଷିଙ୍କୁ ଟିକେ ଦେଖା କରିବି। ସେ ସମୟରେ ଦେଖୁଛି ଗୋଟେ ବିରାଟ କଚ୍ଛପ, କଛୁଆ, କଇଁଚ। ରାଜେଶ ଯାଇ ସେ ଜାଗାରେ ତାଙ୍କୁ ଅନୁରୋଧ କରୁଛି, ହେ କଇଁଚ ମହାଶୟ, ମୋତେ ଟିକେ ସେପଟକୁ ପାର କରିଦେବ କି? କଇଁଚ ଅନୁରୋଧ କରୁଛି, ମୁଁ ତମକୁ କାହିଁ ପାର କରିଦେବି? ମୋତେ ଆଦରେ ଲାଭ, ମୋର କ'ଣ ଲାଭ ଅଛି? ମୁଁ ଏଠି ଶାନ୍ତିରେ ବସିଛି। ରାଜେଶ ସେତେବେଳେ କହୁଛି, ମୁଁ ମାତଙ୍ଗ ଋଷିଙ୍କ ପାଖକୁ ଯାଉଛି, ତୁମର ଯଦି କିଛି କାମ ଥିବ ମୁଁ କରିଦେଇ ଆସିବି, କିଛି ଯଦି ପ୍ରଶ୍ନ ଥିବ ମୁଁ ପଚାରି ଦେଇ ଆସିବି। କଇଁଚଟି କହୁଛି, ଆରେ ବହୁତ ଭଲ କଥା, ମୁଁ ତମକୁ ସେପଟୁ ପାର କରିଦେବି, କିନ୍ତୁ ମୋର ପ୍ରଶ୍ନର ତମକୁ ପଚାରିକି ଆସିବାକୁ ପଡ଼ିବ। ରାଜେଶକୁ ଏପଟରୁ ସେପଟକୁ ପାର କରିଦେଉଛି, ପିଠିରେ ବସି ପ୍ରଖର ନଦୀକି ସେ ପାର ହେଇଯାଉଛି। ଆଉ ନଦୀରେ ପାର ହେଲା ବେଳେ ସେ କହୁଛି, ମୋର ପ୍ରଶ୍ନ ହେଉଛି, ମୁଁ ଏଠି 500 ବର୍ଷ ହେଲା ରହିଲିଣି, ବିରକ୍ତି ଆସିଗଲାଣି ଏ ଜୀବନରୁ। ଏ ଏଡ଼େ ବଡ଼ ଛାତ ଗୋଟେ ପିଠିରେ ବୋହି ବୋହି, ଏଡ଼େ ବଡ଼ ଖୋଳ ଗୋଟେ ପିଠିରେ ବୋହି ବୋହି ମୁଁ ବିରକ୍ତି ହେଇଗଲିଣି, ମୁଁ ଆଦରୁ ମୁକ୍ତି ହେବା ପାଇଁ ଚାହୁଁଛି। ମାତଙ୍ଗ ଋଷିକୁ ପଚାରିବ, ମୁଁ କ'ଣ କରିବି, ମୁଁ ଏ କଇଁଚ ଜନ୍ମରୁ ମୁକ୍ତି ପାଇଯିବି? ରାଜେଶ କହୁଛି, ଠିକ୍ ଅଛି, ମୁଁ ଏକଥା ନିଶ୍ଚିତ ପଚାରିବି। ଏ ସମସ୍ତ ବାର୍ତ୍ତାଳାପ ପରେ ନଦୀର ସେପଟରେ ଯାଇ ପହଞ୍ଚି ଯାଉଛି ରାଜେଶ। ସିଧା ଯାଇ ପହଞ୍ଚି ମାତଙ୍ଗ ଋଷିଙ୍କ ପାଖରେ। ସନ୍ଧ୍ୟା ହେଇ ଆସିଛି, ନମସ୍କାର କରୁଛି। ଋଷି ସବୁ ଜାଣିପାରିଛନ୍ତି, ଆଦର ସହିତ ରାଜେଶକୁ ଗ୍ରହଣ କରିଛନ୍ତି, ଖାଦ୍ୟ ପାନୀୟର ବ୍ୟବସ୍ଥା କରିଦେଇଛନ୍ତି। ବାର୍ତ୍ତାଳାପ ଯେତେବେଳେ ଆରମ୍ଭ ହୋଇଛି, ଖାଦ୍ୟ ପାନୀୟ ସରିଲା ପରେ ଯେତେବେଳେ କଥାବାର୍ତ୍ତା ଆରମ୍ଭ ହୋଇଛି, ଋଷି ସେତେବେଳେ ଗୋଟେ କଥା ପଚାରିଛନ୍ତି, ବାବୁ ତମେ କିଛି ବି ପଚାର, ମୁଁ ତ ନିଶ୍ଚିତ ଭାବରେ ଜାଣିଛି ତମେ କିଛି ପଚାରିବା ପାଇଁ ଆସିଛ, ତମେ ଦୁଃଖ ମୋଚନ କରିବା ପାଇଁ ଆସିଛ, କିନ୍ତୁ ମୋର ଗୋଟେ ସର୍ତ୍ତ। ସର୍ତ୍ତ ହେଉଛି ତୁମେ ମାତ୍ର 3ଟି ପ୍ରଶ୍ନ ମୋତେ ପଚାରି ପାରିବ, ତାଠାରୁ ଅଧିକ ପଚାରି ପାରିବ ନାହିଁ। ରାଜେଶ ସେତେବେଳେ ଗଣିଛି, କଇଁଚର ଗୋଟେ ପ୍ରଶ୍ନ ଅଛି, ସେ ଋଷିଙ୍କର ଗୋଟେ ପ୍ରଶ୍ନ ଅଛି, ପାହାଡ଼ ପାଖରେ ଯିଏ ବସିଛନ୍ତି, ମାଲିକାନର ଗୋଟେ ପ୍ରଶ୍ନ ଅଛି, ମୋର ଗୋଟେ ପ୍ରଶ୍ନ, ଏତେ 4ଟି ପ୍ରଶ୍ନ। ମାତଙ୍ଗ ଋଷି କହିଲେଣି ମୋତେ 3ଟି ପଚାରିବାକୁ ପଡ଼ିବ, ଆଦରୁ କାହାକୁ ଛାଡ଼ିବି, କୋଉ ପ୍ରଶ୍ନକୁ ପଚାରିବି? ବହୁତ ଦ୍ୱନ୍ଦ୍ୱରେ ରହିଛି। ମାତଙ୍ଗ ଋଷି ଯେତେବେଳେ ହସିଛନ୍ତି, କହିଲେ ବାବୁ କ'ଣ 3ଟା ଠାରୁ ଅଧିକା ଅଛି? କିନ୍ତୁ କିଛି ବି କର, 3ଟି ତ ପଚାରିବାକୁ ପଡ଼ିବ। ସେ ସର୍ବଜ୍ଞାନୀ, ସବୁ ଜାଣନ୍ତି। ପ୍ରକୃତରେ ରାଜେଶ ଏ ସମସ୍ତ ଜଞ୍ଜାଳରୁ ମୁକ୍ତ ହେବା ଯୋଗ୍ୟ, ପ୍ରକୃତରେ ତା ଜୀବନ ପରିବର୍ତ୍ତନ ହେବା ଯୋଗ୍ୟ କି ନାହିଁ, ତାକୁ ତ ପରୀକ୍ଷା କରିବାକୁ ପଡ଼ିବ, ପରୀକ୍ଷା ତ ଦେବାକୁ ପଡ଼ିବ। ସଫଳ ହେବା ପାଇଁ, ଜୀବନକୁ ପରିବର୍ତ୍ତନ କରିବା ପାଇଁ, ଉଚ୍ଚ ସ୍ତରକୁ ନେବା ପାଇଁ ପରୀକ୍ଷା ତ ଦେବାକୁ ପଡ଼ିବ। ଅମୂଲ୍ୟ ଶିକ୍ଷା ଜାଣୁଥିବା ଲୋକ କେବେ ହାରେନି। ସେଥିପାଇଁ ମୁଁ ଏତେ ସୁନ୍ଦର ଶିକ୍ଷା ଆପଣଙ୍କ ପାଖରେ ପହଞ୍ଚଉଛି। ରାଜେଶ ସେତେବେଳେ କହିଛି, ଠିକ୍ ଅଛି ଆଜ୍ଞା, ମୁଁ 3ଟି ପ୍ରଶ୍ନ ପଚାରିବି। ଆରମ୍ଭ କରିଛି ପ୍ରଥମେ କଇଁଚ ପାଖରୁ। କଇଁଚ 500 ବର୍ଷ ହେଲା ପାଣିରେ ଅଛି, ସେ କ'ଣ କରିବ ଯେମିତି ସେ ଜନ୍ମରୁ ମୁକ୍ତି ପାଇବ? ମାତଙ୍ଗ ଋଷି କହିଛନ୍ତି, ଛୋଟ କଥାଟେ, ତାକୁ ଯିବ କହିବ ଖୋଳଟି ଏବେ ଛାଡ଼ିଦଉ, 500 ବର୍ଷ ଯେଉଁ ଖୋଳଟି ଧରି ବସିଛି ସେ ଖୋଳଟିକି ଛାଡ଼ିଦଉ, ସେଥିରେ ସେ ମୁକ୍ତ ହେଇଯିବ। ରାଜେଶ କହିଛି ଠିକ୍ ଅଛି ଆଜ୍ଞା, ମୋତେ ଜଣେ ସାହାଯ୍ୟ କରିଥିଲେ ମୁନି, ଜଣେ ତପସ୍ୱୀ ପୁରୁଷ, ପାହାଡ଼ ପାଦଦେଶରେ ବହୁତ ବର୍ଷ ହେଲା ତପସ୍ୟା କରୁଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଆତ୍ମଜ୍ଞାନ ପ୍ରାପ୍ତ ହେଲାନି, ସେ କ'ଣ କରିବେ? ମାତଙ୍ଗ ଋଷି କହିଲେ ତାଙ୍କୁ ଯାଇ ଖାଲି ଗୋଟେ ଜିନିଷ କହିବ, ଆଜି ପର୍ଯ୍ୟନ୍ତ ଯେତିକି ଜ୍ଞାନ ଗ୍ରହଣ କରିଛନ୍ତି, ଯେତିକି ଅନୁଭବ ରଖିଛନ୍ତି, ତାକୁ କେବଳ ଧରି ନ ବସନ୍ତୁ, ଆଉ କାହାକୁ ଶିଖାନ୍ତୁ। ଆଉ କାହାକୁ ଶିଖାଇଲେ ତାର ଜୀବନ ପରିବର୍ତ୍ତନ ହେବ, ସମାଜର ଜୀବନ ପରିବର୍ତ୍ତନ ହେବ, ସମାଜରେ କିଛି ପରିବର୍ତ୍ତନ ଆସିବ। ଯେତେବେଳେ ସେ ଏ କାର୍ଯ୍ୟ କରିବା ଆରମ୍ଭ ହେବ, ତାଙ୍କୁ ମୁକ୍ତି ମିଳିବ, ତାକୁ ଆତ୍ମଜ୍ଞାନ ସେଇ ମୁହୂର୍ତ୍ତରେ ପ୍ରାପ୍ତ ହେବ। ସେ ଏ ଜନ୍ମରୁ ମଧ୍ୟ, ଏ ଜନ୍ମରୁ ଆସନ୍ତା ଜନ୍ମରୁ ସମସ୍ତ ଏ ଜନ୍ମର ଚକ୍ରବ୍ୟୁହ ମଧ୍ୟରୁ ମୁକ୍ତ ହୋଇଯିବେ। ରାଜେଶ ଖୁସି ହେଇଛି। ତାପରେ ଆସୁଛି ତୃତୀୟ ପ୍ରଶ୍ନ। ସେଥିରେ ମନେ ପକେଇଛି କାହା କଥା ପଚାରିବି, ଗୋଟିଏ ମାତ୍ର ପ୍ରଶ୍ନ, ମୋର ପଚାରିବି ନା ମାଲିକାନର ପଚାରିବି? ମନରେ ଦୁଃଖ ଆସୁଛି, ଆରେ ମୋ କଥା ତ ଆଉ ପଚାରି ହେବନି, ଆଉ ଯଦି ମୋ କଥା ପଚାରୁଛି, ମାଲିକାନୀ ମୋତେ ଆଶ୍ରୟ ଦେଇଥିଲା, ତା କଥା ମୁଁ ପଚାରି ପାରିବିନି। ଏମିତି କଥାବାର୍ତ୍ତା କରୁ କରୁ ମାଲିକାନୀ କଥା ପାଟିରୁ ବାହାରି ଯାଇଛି, ଆଜ୍ଞା ମୁଁ ରାତିରେ ଜଣ ଘରେ ରହିଥିଲି, ତାର ଗୋଟେ ସୁନ୍ଦରୀ ଝିଅ ଅଛି, ଝିଅଟିର ବିବାହ ଯୋଗ୍ୟ ବୟସ ହୋଇଗଲାଣି, କିନ୍ତୁ କଥାବାର୍ତ୍ତା କରୁନି, କ'ଣ କଲେ ସେ କଥାବାର୍ତ୍ତା କରିବ? ଋଷି ଯେତେବେଳେ ହସିଲେ, କାହିଁକିନା ସେ ଜାଣିପାରିଲେ ରାଜେଶ ତା କଥା ପଚାରିଲାନି। କହିଲେ, ଠିକ୍ ଅଛି ବାବୁ, ତାକୁ ଯାଇ କହିବ ଝିଅର ବିବାହ କରିଦେବେ। ବିବାହ କରିଦେଲା ପରେ ଝିଅର ଜୀବନ ପରିବର୍ତ୍ତନ ହେଇଯିବ। ଏତିକି କହି ମାତଙ୍କୁ କହିଲେ, ମୁନିବର କହିଲେ, ରାଜେଶ, ତୁମର ସବୁର ସମସ୍ତ ପ୍ରଶ୍ନର ମୁଁ ଉତ୍ତର ଦେଇଦେଲି, ଏବେ ମୁଁ ଯାଉଛି, ତୁମେ ଏବେ ଯାଇପାର। ଏତିକି କହି ହସି ଚାଲିଗଲେ। ମାତଙ୍ଗ ଋଷି ସିନା ହସି ଚାଲିଗଲେ, ରାଜେଶ ମନରେ ଦୁଃଖ ରହିଗଲା। ମନକୁ ବୁଝେଇଲା, ଯାହା ହଉ ମୁଁ ଯିବି, ପରିଶ୍ରମ କରିବି, ମୁଁ ତ ଯୁବକ ଅଛି, କଠୋର ପରିଶ୍ରମ କରିବି। ଯେମିତି ଜୀବନ ଚାଲୁଥିଲା ଚାଲୁଥିଲା, ଯଦି ଜୀବନ ପରିବର୍ତ୍ତନ ହେଲା ହେଲା, ଯଦି ନହେଲା ନାହିଁ। କିନ୍ତୁ ଏ ତିନି ଜଣ ମୋତେ ସାହାଯ୍ୟ କରିଥିଲେ, ଆଙ୍କ ପାଇଁ ତ କିଛି କରିଦେଇକି ମୋତେ ଯିବାକୁ ପଡ଼ିବ। ମୁଁ ଏମାନଙ୍କୁ କ'ଣ ମୁହଁ ଦେଖେଇବି ଯେ ଏମାନେ ତୁମେମାନେ ମୋତେ ସାହାଯ୍ୟ କଲ, ମୁଁ ତୁମର କିଛି କରିନି। ତୁମେମାନେ ଏତେ ବର୍ଷ ହେଲା କେହି ତପସ୍ୟା କରୁଛି, ଏତେ ବର୍ଷ ହେଲା, 500 ବର୍ଷ ହେଲା କେହି ପାଣି ମଧ୍ୟରେ ପଡ଼ି ରହିଛି, ଗୋଟେ ସୁନ୍ଦର ଝିଅ ସେ କଥାବାର୍ତ୍ତା କରୁନାହିଁ। ଏମାନଙ୍କ ସମସ୍ୟା ତ ମୋ ସମସ୍ୟାଠାରୁ ବଡ଼। ଠିକ୍ ଅଛି, ଏହା କହି ଫେରି ଆସିଛି। ଆସି ପହଞ୍ଚି କଇଁଚ ପାଖରେ। କଇଁଚ ବହୁତ ଆଗ୍ରହର ସହିତ ପଚାରିଛି, ରାଜେଶ ଭାଇ କୁହ କ'ଣ ହେଲା? ରାଜେଶ କହିଛି, ଖୋଳ ଟିକେ ଛାଡ଼ିଦିଅ, ମୁକ୍ତ ପାଇଯିବ ଜୀବନରୁ, ତମେ ଏଇ ଯୋଉ କଇଁଚ ଜୀବନରୁ ମୁକ୍ତି ହେଇଯିବ। ଖୁସିର ସହିତ କଇଁଚ ଖୋଳଟି ଛାଡ଼ି ଦେଇଛି। ଯେତେବେଳେ କଇଁଚ ଖୋଳଟି ଛାଡ଼ି ଦେଇଛି, ତା ମଧ୍ୟରେ ମୁକ୍ତା ମାଣିକ। ଦୀର୍ଘ ବର୍ଷ ହେଲା ସେ କଇଁଚ ମଧ୍ୟରେ, ସେ ଖୋଳ ମଧ୍ୟରେ ରହି ରହି ବିଭିନ୍ନ ପ୍ରକାର ଅମୂଲ୍ୟ ରତ୍ନ ସୃଷ୍ଟି ହେଇଗଲାଣି। ଦେଖି ରାଜେଶ ଆଶ୍ଚର୍ଯ୍ୟ ହେଲା। ଆଉ ଯେମିତି ଖୋଳଟି କଇଁଚ ଛାଡ଼ି ଦେଇଛି, ଗୋଟେ ସୁନ୍ଦର ଚଢ଼େଇର ରୂପ ଧାରଣ କଲା, ଫୁଟର କଣି ଉଡ଼ିଗଲା। ଆଉ ଉଡ଼ିଗଲା ବେଳେ କହିଲା, ରାଜେଶ ଭାଇ ଧନ୍ୟବାଦ, ଆଉ ଏ ମୁକ୍ତା ମାଣିକ ମୋର କ'ଣ ହବ, ତମେ ନେଇଯାଅ, ତୁମେ ଜଣେ ମଣିଷ, ତମର କାର୍ଯ୍ୟରେ ଆସିବ। ରାଜେଶ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ପୁଟୁଳି କରି ବାନ୍ଧିଲା, ଆଗକୁ ଚାଲିଲା। ଆସି ପହଞ୍ଚିଲା କୋଉଠି ନା ସନ୍ନ୍ୟାସୀଙ୍କ ପାଖରେ। ସନ୍ନ୍ୟାସୀ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି, ରାଜେଶ ଫେରିବ, ମୋ ମୁକ୍ତିର ମାର୍ଗ ଦର୍ଶନ ଦେବ, ମୁଁ ଏଠୁ କେମିତି ମୁକ୍ତ ହେବି ସେ ମୋତେ କହିବ। ସନ୍ନ୍ୟାସୀ କହିଲେ, ବାବା ମୋତେ କୁହ କ'ଣ ମାତଙ୍ଗ ମୋତେ କ'ଣ କହିଲେ, ମାତଙ୍ଗ ମହାନ ଋଷି କ'ଣ କହିଲେ? ରାଜେଶ କହିଲା, ଆପଣ ଯେଉଁ ଅପୂର୍ବ ଜ୍ଞାନ ସବୁ ପ୍ରାପ୍ତ କରିଛନ୍ତି, ଶକ୍ତି ପ୍ରାପ୍ତ କରି ତାକୁ ଅନ୍ୟ କାହାକୁ ଶିଖାନ୍ତୁ, ଆପଣ ତ କେବଳ ନିଜେ ଧରି ବସିଛନ୍ତି। ମାତଙ୍ଗ କହିଲେ, ଯେପର୍ଯ୍ୟନ୍ତ ଆପଣ ଅନ୍ୟକୁ ନ ଶିଖେଇଛନ୍ତି ଏ ସମାଜର କିଛି ପରିବର୍ତ୍ତନ ହେବନି। ଆଉ ଯେତେବେଳେ ସମାଜର ପରିବର୍ତ୍ତନ, ଆପଣ ଅନ୍ୟ କଥା ଭାବିବେ, ଆପଣ ଏ ଜନ୍ମର ଚକ୍ରରୁ ମୁକ୍ତି ପାଇଯିବେ। କହିଲେ ଠିକ୍ ଅଛି, ଯଦି କାହାକୁ ଶିଖେଇବାର ଅଛି ତୁମକୁ କହି ନୁହଁ, ତୁମ ଭଳି ଜଣେ ଯୋଗ୍ୟ ଯୁବକକୁ ଶିଖେଇବା ବହୁତ ସୁନ୍ଦର। ଶିଖେଇବା ଆରମ୍ଭ କଲେ। ସମସ୍ତ ସୁନ୍ଦର ଶିକ୍ଷା, ଯେତେ ସବୁ ଶକ୍ତି ପ୍ରାପ୍ତ କରିଥିଲେ ସବୁ ଜିନିଷ ଶିଖେଇଲେ। ଶକ୍ତିଶାଳୀ ହେଲା ରାଜେଶ। ଆଉ ଯେମିତି ରାଜେଶକୁ ଏ ଜିନିଷ ଶିଖେଇଲେ, ତୁରନ୍ତ ସେ ଆତ୍ମଜ୍ଞାନ ପ୍ରାପ୍ତ କଲେ, ବହୁତ ଖୁସି ହେଲେ। ରାଜେଶ ଧନ ବି ପାଇଲା, ଶକ୍ତିଶାଳୀ ବି ହେଲା। ପୁଣି ଆସି ପହଞ୍ଚିଲା ମାଲିକାଣୀ ଘରେ। ମାଲିକାଣୀ ଅପେକ୍ଷା କରି ରହିଛନ୍ତି ରାଜେଶ ଆସିବ, କାରଣ ଯାହା ପିଲା ସହିତ କିଛି ଅସୁବିଧା ଘଟେ ସେ ହିଁ କେବଳ କି ଦୁଃଖ ଜାଣେ। ରାଜେଶ କହିଲେ, ବାବା କ'ଣ ହେଇଛି କୁହ। ଏ କହିଲେ, ମା ଝିଅଟିର ବାହାଘର କରିଦିଅ, ସବୁ ସମସ୍ୟାର ସମାଧାନ ହେଇଯିବ, ଝିଅ କଥାବାର୍ତ୍ତା କରିବ। ସେତେବେଳେ ମାଲିକାଣୀ ଭାବିଲେ, ଆରେ ଏ ଭଳିଆ ଯୁବକ ତ ଆଉ ଦୁନିଆରେ ମିଳିବନି, ଏତେ ସୁନ୍ଦର ଯୁବକ, ଏତେ ଭଦ୍ର, ଆଉ କଥା ରଖିଛି, ପର କଥା ଭାବିଛି, ଆରି ସହିତ ବିବାହ କରିଦେଉଛି। ରାଜେଶକୁ ତାଙ୍କ ଝିଅ ସହିତ ବିବାହ କରିଦେଲେ। ଯେମିତି ବିବାହ କରିଦେଲେ, ଝିଅର ଯାହା ସମସ୍ୟା ଥିଲା ସମାଧାନ ହେଇଗଲା। ରାଜେଶ ଯାଇଥିଲା ଖାଲି ହାତରେ, ବିରାଟ ସମସ୍ୟା ନେଇ ଫେରିଲା। ମାତଙ୍ଗ ଋଷିଙ୍କୁ ଦେଖା କରି ନେଇ ଆସିଲା ଧନ ସମ୍ପତ୍ତି, ନେଇ ଆସିଲା ମୁନିଙ୍କର ଆଶୀର୍ବାଦ ଶକ୍ତି, ନେଇ ଆସିଲା ଗୋଟେ ସୁନ୍ଦରୀ କନ୍ୟା ଆଉ ଗୋଟେ ବିରାଟ ଅଟ୍ଟାଳିକା, ସେ ମାଲିକାନର ଅଟ୍ଟାଳିକା। ଏ ସମସ୍ତ ଜିନିଷ ପ୍ରାପ୍ତ କରିସାରିଲା ପରେ ଭାବିଲା ଥରେ ନିଶ୍ଚିତ ଭାବରେ ମୂଷାକୁ ଦେଖା କରିବେ। ମୂଷାକୁ ଆସି ପଚାରିଲା, ଖୋଜିଲା ମୂଷା ମୋର କୋଉଠି ଅଛି। ତହିଁ ପରଦିନ ପୁଣି ଚାରୋଟି ରୁଟି ତିଆରି କଲା, ଜଗି ବସିଲା ମୂଷାକୁ। ମୂଷା ଆସିଲା, ଗୋଟେ ରୁଟି ଉଠେଇଲା। ମୂଷାକୁ ସେଥିରେ ପଚାରିଲା ରାଜେଶ ଆସି ପହଞ୍ଚିଲା ଘରେ। ମନ ମଧ୍ୟରେ ଗୋଟେ ପ୍ରଶ୍ନ ଥାଏ, ମୂଷାକୁ ତ ନିଶ୍ଚିତ ଭାବରେ ଦେଖା କରିବି। ତହିଁ ପରଦିନ ଚାରୋଟି ରୁଟି ବନେଇଲା, ମୂଷା ଆସି ପହଞ୍ଚିଲା। ମୂଷା ଆସି ପହଞ୍ଚି ସାରିଲା ପରେ ମୂଷା ପଚାରିଲା, ରାଜେଶ ଭାଇ ମାତଙ୍ଗ ଋଷିକୁ ଦେଖା କରି ଆଇଲ, ତମ ଜିନିଷର ସମାଧାନ ଦେଲେ? ରାଜେଶ ବହୁତ ଖୁସି ହେଲା, କହିଲା ବିରାଟ ସମାଧାନ ଦେଲେ। କହିଲେ କ'ଣ?
ନା, ଚାରୋଟି ପ୍ରଶ୍ନ ନେଇ ଯାଇଥିଲି, ତିନୋଟି ପ୍ରଶ୍ନ ପଚାରି ପାରିଲି, ସେତିକି କହିଲେ ତିନୋଟି ପଚାରିବା ପାଇଁ, ତିନୋଟିର ସମାଧାନ ଦେଲେ। ମୁଁ ମୋ ପ୍ରଶ୍ନଟି ପଚାରି ପାରିଲିନି। ମୋ ପ୍ରଶ୍ନଟି ଥିଲା, ମୁଁ କେମିତି ଦାରିଦ୍ର୍ୟତାରୁ ମୁକ୍ତ ହେବି, ମୁଁ କେମିତି ଏ ଚକ୍ରବ୍ୟୁହରୁ ବାହାରିବି? କିନ୍ତୁ ଭାବିଲି ଅନ୍ୟ ତିନି ଜଣଙ୍କର କାମ ହେଇଯାଉ, ମୋର ହେଲା ହେଲା ନହେଲା ନାହିଁ। କଇଁଚ ମୁକ୍ତି ପାଇଗଲା, ସୁନ୍ଦର ଚଢ଼େଇ ହେଇଗଲା, ଧନ ସମ୍ପତ୍ତି ଛାଡ଼ି ଦେଇଗଲା। ମୁନି ଋଷିକୁ ଆତ୍ମଜ୍ଞାନ ପ୍ରାପ୍ତ ହେଲା, ସେ ମୋତେ ଶକ୍ତି ଦେଇଦେଲେ। ଆଉ ସୁନ୍ଦରୀ କନ୍ୟାଟି କଥାବାର୍ତ୍ତା କରୁଥିଲା, ମୋ ସହିତ ବିବାହ ହେଲା, ମୋତେ ଗୋଟେ ସୁନ୍ଦର ଅଟ୍ଟାଳିକା ମିଳିଲା, ଗୋଟେ ସୁନ୍ଦର କନ୍ୟା ମିଳିଲା। ଆଉ ସିଏ ଏବେ କଥାବାର୍ତ୍ତା, ତିନି ଜଣଙ୍କର ସମାଧାନ ହେଇଗଲା। ମୋ ପ୍ରଶ୍ନ ସମାଧାନ ନହେଲା, କ'ଣ ହେଲା? ମୂଷା ଜଣ ସେତେବେଳେ ହସିଲା, କହିଲା, ତମେ ମୋତେ ବୋଧେ ବୁଝିପାରୁନ ମୁଁ କିଏ ବୋଲି। ମୁଁ ତୁମର ଜୀବନ ପରିବର୍ତ୍ତନ କରିପାରି ଈଶ୍ୱରଙ୍କର ଗୋଟେ ଦୂତ ଆସିଥିଲି ତୁମ ଜୀବନର ଅମୂଲ୍ୟ ଶିକ୍ଷା ଦେବା ପାଇଁ। ଅମୂଲ୍ୟ ଶିକ୍ଷା କ'ଣ ତୁମେ ଏପର୍ଯ୍ୟନ୍ତ ବୁଝିପାରିଲନି? ତୁମେ କେବଳ ତୁମର ପ୍ରଶ୍ନଟିକୁ ଛାଡ଼ି ଯାଇଥିଲ, ତୁମର ସମସ୍ୟାଟାକୁ ଛାଡ଼ିଥିଲ, ତିନି ଜଣଙ୍କର ସମସ୍ୟାକୁ ଆଖି ଆଗରେ ରଖିଥିଲ। ସେଇ ତିନି ଜଣଙ୍କର ସମସ୍ୟା ସମାଧାନ ହେଲା ଯେତେବେଳେ ତୁମର ସମସ୍ୟା ଆପେ ଆପେ ସମାଧାନ ହେଇଗଲା। ଆଜି ଦେଖ, ତୁମ ପାଖରେ ଅର୍ଥ ଅଛି, ହୀରା ମୋତି ନେଇ ଆସିଛ, ଅପୂର୍ବ ଶକ୍ତିଶାଳୀ ଜ୍ଞାନ ମୁନି ଋଷିଙ୍କ ଠାରୁ ପ୍ରାପ୍ତ କରିଛ, ସୁନ୍ଦରୀ କନ୍ୟା ପାଇଛ, ଅଟ୍ଟାଳିକା ପାଇଛ, ଆଉ କ'ଣ ଦରକାର? ରାଜେଶ ତ ଭାବିଲା, ଆରେ ଠିକ କଥା, ମୋର ତ ଆଉ କିଛି ସମସ୍ୟା ହିଁ ନାହିଁ, ମୋର ତ ଆଉ ଦାରିଦ୍ର୍ୟତା ନାହିଁ, ମୋତେ ତ ଶକ୍ତି ମିଳିଲା, ଜ୍ଞାନ ମିଳିଲା, ସୁନା ରୂପା ହୀରା ମୋତି ମାଣିକ ସବୁ ମିଳିଲା, ସୁନ୍ଦରୀ କନ୍ୟା ମିଳିଲା, ଅଟ୍ଟାଳିକା ମିଳିଲା, ପରିବାର ମିଳିଲା, ଆଉ ଜୀବନ କ'ଣ ପରିବର୍ତ୍ତନ ହବ? ଧନ୍ୟ ତମେ ମୂଷିକ ଭାଇ। ମୂଷିକ ହାତରେ ଗୋଟେ ସୁନ୍ଦର ଜ୍ଞାନୀ ପୁରୁଷଙ୍କ ରୂପ ନେଇଛି, ନେଇସାରି ରାଜେଶକୁ ଆଶୀର୍ବାଦ ଦେଇଛି, ଦେଇ କହିଯାଇଛି, ସଦା ସର୍ବଦା ମନେ ରଖିବ, ଯଦି ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛ, ନିଜ କଥା କମ୍ ଭାବି ଅନ୍ୟ କଥା ବେଶୀ ଭାବିବ। ଯେଉଁ ବ୍ୟକ୍ତି ସଦା ସର୍ବଦା ଅନ୍ୟ କଥା ଭାବିଛି, ଅନ୍ୟର ଦୁଃଖରେ ନିଜେ ଦୁଃଖୀ ହେଇଛି, ଯଥା ସମ୍ଭବ ପ୍ରଚେଷ୍ଟା କରିଛି ଅନ୍ୟର ସମସ୍ୟାକୁ ସମାଧାନ କରିବା ପାଇଁ, ଅନ୍ୟ ଜୀବନରେ ଖୁସି ଆଣିବା ପାଇଁ, ତା ଜୀବନରେ ହଜାର ଗୁଣ ଖୁସି, ହଜାର ଗୁଣ ଅର୍ଥ, ହଜାର ଗୁଣ ସଫଳତା ଦିନେ ନା ଦିନେ ଆସିଛି। ଏ ହେଉଛି ପ୍ରକୃତିର ନିୟମ। ଏ ପ୍ରକୃତିର ନିୟମ, ଈଶ୍ୱରଙ୍କ ନିୟମ ବଡ଼ ବିଚିତ୍ର, ତାକୁ ମଣିଷ ବୁଝିପାରେନି। ଈଶ୍ୱରଙ୍କର ନିୟମ ହେଉଛି ତୁମେ ଯାହା ଦେଇଛ ତାହା ଦିନେ ହଜାର ଗୁଣ ହେଇ ଫେରି ଆସିବ। କିନ୍ତୁ ମଣିଷର ମନ ମସ୍ତିଷ୍କ ଏଇ ଜିନିଷକୁ ମାନେ ନା। ସେଥିପାଇଁ ମୁଁ ପ୍ରଥମରୁ କହିଥିଲି, ଜୀବନର ଅମୂଲ୍ୟ ଶିକ୍ଷାକୁ ଏ ମନ ମସ୍ତିଷ୍କ ମାନେ ନା। ସାଧାରଣ ମଣିଷ ଏ ଜିନିଷକୁ ବିଶ୍ୱାସ କରେ ନା ଯେ ମୁଁ ଦେଲେ ମୋର କେମିତି ବଢ଼ିବ, ମୁଁ ତ ଦେଲେ ମୋର କମିବ, ମୁଁ କାହିଁକି ଅନ୍ୟକୁ ଦେବି, ଅନ୍ୟ ବିଷୟରେ ଭାବିବି, ଅନ୍ୟର ମଙ୍ଗଳ ସାଧନ କରିବି। ଏକ ଭୁଲ ଧାରଣା। ଜୀବନ ପ୍ରକୃତ ନିୟମ ହେଉଛି ଆପଣ ଯାହା ଦେଇଛନ୍ତି ତା ଭଲ ହଉ ଖରାପ ହଉ, ପ୍ରକୃତି ତାକୁ ହଜାର ଗୁଣ ବଢ଼େଇକି ଆପଣ ପାଖକୁ ପଠେଇବ। ଯଦି ଖରାପ ଦେଇଛନ୍ତି, ଦିନେ ନା ଦିନେ ହଜାର ଗୁଣ ବଢ଼ି ଆପଣ ପାଖକୁ ଆସିବ। ଆଉ ଯଦି ଭଲ ଦେଇଛନ୍ତି, ସେ ଦିନେ ବର୍ଦ୍ଧିତ ହେଇ ବହୁଗୁଣିତ ହେଇ ଆପଣଙ୍କ ପାଖକୁ ଫେରିବ। ଯେମିତି ରାଜେଶ ସହିତ ଘଟିଥିଲା। ସେ କେବଳ ନିଜ କଥାକୁ ଛାଡ଼ିଦେଲା, ଅନ୍ୟ ତିନି ଜଣଙ୍କର ସମସ୍ୟାକୁ ସମାଧାନ କଲା, ଗୋଟେ ସୁନ୍ଦର ମନୋଭାବ ରଖିଲା, ତା ଦ୍ୱାରା ଯାହା ହେଇପାରିବ ସେତିକି କଲା। ତାର ଫଳ କ'ଣ ହେଲା? ହଜାର ଗୁଣ ଲକ୍ଷେ ଗୁଣ ହେଇ ଏମିତି ତା ପାଖକୁ ଫେରିଲା, ତା ଜୀବନର ସମସ୍ତ ସମସ୍ୟା ସବୁଦିନ ପାଇଁ ସମାପ୍ତ ହେଇଗଲା। ଏଇ ହେଉଛି ଅମୂଲ୍ୟ ଶିକ୍ଷା, ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ପ୍ରତ୍ୟେକ ମଣିଷ ଏ ଜିନିଷକୁ ବୁଝିବା ଦରକାର, ଜାଣିବା ଦରକାର। ଯଥା ସମ୍ଭବ ଯାହା ଆପଣଙ୍କ ଦ୍ୱାରା ହେଇପାରିବ, ସୁନ୍ଦର ମନୋଭାବ, ସୁନ୍ଦର କର୍ମ, ସୁନ୍ଦର ବିଚାରଧାରା ଅନ୍ୟ ପାଇଁ ରଖନ୍ତୁ। ଯେତିକି କରିପାରିବେ ଅନ୍ୟ ପାଇଁ କରନ୍ତୁ। ଯେତିକି ସୁନ୍ଦର କାର୍ଯ୍ୟ, ସୁନ୍ଦର ବିଚାରଧାରା, ସୁନ୍ଦର ଭାବନା ଅନ୍ୟକୁ ଦେଇଥିବେ, ଏ ସମାଜକୁ ଦେଇଥିବେ, ଅନ୍ୟର ଦୁଃଖରେ ଦୁଃଖୀ ହେଇଥିବେ, ସେ ଦିନେ ଲକ୍ଷେ ଗୁଣ ହେଇ ଫେରି ଆସିବ ଆଉ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବ। ଏଥିରେ ମୁଁ ବ୍ୟକ୍ତିଗତ ମୋର ଅନୁଭୂତି ଅଛି। ତେଣୁ ଏ ଜିନିଷକୁ ଆପଣ ନିଶ୍ଚିତ ଭାବରେ ବିଶ୍ୱାସ କରିବେ, ଆ ଉପରେ ଆପଣ ଆସ୍ଥା ରଖି ନିଜ ଜୀବନରେ ପ୍ରୟୋଗ କରିବେ। ଯଦି ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ନିଜ ଜୀବନରେ ସଫଳତା ଆଣିବା ପାଇଁ ଚାହୁଁଛନ୍ତି, ଯେକୌଣସି ଦିଗରେ ଯାହା କରିବା ପାଇଁ ଚାହୁଁଛନ୍ତି, ଠିକ୍ ସେମିତି ଅନ୍ୟମାନଙ୍କ ଜୀବନରେ ପ୍ରତିଫଳିତ କରିବା ପାଇଁ ଚେଷ୍ଟା କରିବେ। ଅନ୍ୟଙ୍କ ଜୀବନରେ ସୁନ୍ଦରତା ଆସୁ, ଖୁସି ଆସୁ, ସଫଳତା ଆସୁ, ସେଥିପାଇଁ ପ୍ରଚେଷ୍ଟା କରିବେ। ଆପଣଙ୍କ ଜୀବନ ସ୍ୱୟଂଚାଳିତ ହିସାବରେ ପରିବର୍ତ୍ତନ ହେବ।
ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ କାହାଣୀଟିକୁ, ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଟିକୁ ଆପଣମାନେ ବୁଝିବେ, ନିଜ କାର୍ଯ୍ୟରେ ଲଗେଇବେ। ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ଅମୂଲ୍ୟ ଶିକ୍ଷା ସମସ୍ତଙ୍କ ପାଖକୁ ଯାଉ, ସମସ୍ତଙ୍କ ଜୀବନ ପରିବର୍ତ୍ତନ ହଉ। ଏ ମଧ୍ୟ ଏକ ସୁନ୍ଦର କାର୍ଯ୍ୟ। ଏ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ନୋଟିଫିକେସନ ବେଲକୁ ଅନ୍ କରି ରଖିବେ, ଯାହାଦ୍ୱାରା କି ମୋର ଆସନ୍ତା ଭିଡ଼ିଓ ତୁରନ୍ତ ଆପଣଙ୍କୁ ଜଣାପଡ଼ିବ, ଆପଣ ତାକୁ ଦେଖିପାରିବେ, ସୁନ୍ଦର ଅମୂଲ୍ୟ ଶିକ୍ଷା ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।